ସୁଭଦ୍ରାକୁ ନେଇ ବଡ଼ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ। ହାତରେ ନାହିଁ ସମୟ, ଜଲ୍ଦି ଜଲ୍ଦି କରିନିଅନ୍ତୁ ଆବେଦନ। ମାର୍ଚ୍ଚ 31 ତାରିଖ ହେଉଛି ସୁଭଦ୍ରା ଆବେଦନ ଶେଷ ତାରିଖ। ଏଥର 3ଟି କିସ୍ତିରେ 5000 ନୁହେଁ, ମିଳିବ ଏତେ ହଜାର ଟଙ୍କା। ମ୍ୟାଜିକ୍ ନମ୍ବର ପାର କରିବ ସୁଭଦ୍ରା। ମହିଳାଙ୍କ ପାଇଁ ଡବଲ ନୁହେଁ, ଏକାଥରକେ ତ୍ରିପୁଲ ଅଫର। ହଁ ଦର୍ଶକ ବନ୍ଧୁ, ପାଖେଇ ଆସୁଛି ଦିନ, ଆଉ ମାତ୍ର 4 ଦିନ ପରେ ପୁଣି ଆସିବ ସୁଭଦ୍ରା ଟଙ୍କା। ଏଥର ମାର୍ଚ୍ଚ 6 ଓ 8 ତାରିଖରେ ଆସିବ ସୁଭଦ୍ରା ଟଙ୍କା, ଆଉ ଡବଲ ନୁହେଁ, ଏବେ କିନ୍ତୁ ତ୍ରିପୁଲ ଅଫର ମହିଳାଙ୍କ ପାଇଁ। ଆଉ ଯେଉଁମାନେ ସୁଭଦ୍ରାରେ ଆବେଦନ ନ କରିଛନ୍ତି, ସେମାନେ ଜଲ୍ଦି ଜଲ୍ଦି ଆବେଦନ କରିନିଅନ୍ତୁ, କାହିଁକି ନା ମାର୍ଚ୍ଚ 31 ତାରିଖ ହେଉଛି ସୁଭଦ୍ରା ଆବେଦନର ଶେଷ ତାରିଖ। ଯଦି ଆପଣମାନେ ଆବେଦନ ନ କରିଛନ୍ତି, ତେବେ ମାର୍ଚ୍ଚ 31 ତାରିଖ ସୁଦ୍ଧା ଆବେଦନ କରିନିଅନ୍ତୁ ସୁଭଦ୍ରାରେ। ପୁଣି ଏକାଥରକେ ପାଇବେ 3ଟି କିସ୍ତି। ସୁଭଦ୍ରାରେ ଏଥର 5000 ନୁହେଁ, ମିଳିବ 15,000 ଟଙ୍କା। ଆପଣଙ୍କ ହାତରୁ ବି ସମୟ ସରିନି। ଏବେ ସୁଦ୍ଧା ସୁଭଦ୍ରା ଯୋଜନାରେ ଆବେଦନ ପ୍ରକ୍ରିୟା ଜାରି ରହିଛି। ଯେଉଁମାନେ ଯୋଗ୍ୟ ହିତାଧିକାରୀ ଏବଂ ସୁଭଦ୍ରା ଯୋଜନାରେ ଆବେଦନ କରିନାହାନ୍ତି, ସେମାନଙ୍କ ପାଇଁ ଏବେ ବି ସୁଯୋଗ ରହିଛି। ଚଳିତ ମାସ ତଥା ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଡେଡଲାଇନ୍ ରହିଛି। ମାର୍ଚ୍ଚ 31 ତାରିଖ ହେଉଛି ସୁଭଦ୍ରା ଯୋଜନାରେ ଆବେଦନର ଶେଷ ତାରିଖ। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ଯେଉଁମାନେ ମାର୍ଚ୍ଚ 31 ତାରିଖ ସୁଦ୍ଧା ଆବେଦନ କରିଥିବେ, ସେମାନଙ୍କୁ ଏକାଥରକେ ମିଳିବ 3ଟି କିସ୍ତି ଟଙ୍କା। ଅର୍ଥାତ୍ ଏକାଥରେ ସେମାନଙ୍କ ଆକାଉଣ୍ଟକୁ ଯିବ 15,000 ଟଙ୍କା। ମହିଳାଙ୍କ ପାଇଁ ଏବେ ତ୍ରିପୁଲ ଅଫର। ତୃତୀୟ କିସ୍ତି ଟଙ୍କା ରାକ୍ଷୀ ପୂର୍ଣ୍ଣିମାରେ ମିଳିବ। ଯେଉଁମାନେ ଆବେଦନ କରିନାହାନ୍ତି, ଶୀଘ୍ର ଆବେଦନ କରିନିଅନ୍ତୁ। ଆବେଦନର ଶେଷ ତାରିଖ ସୁଦ୍ଧା ଯେଉଁମାନେ ଫର୍ମ ପକାଇଥିବେ, ସେମାନେ ଏକାଥରକେ 3ଟି କିସ୍ତିର ସୁଭଦ୍ରା ଟଙ୍କା ପାଇବେ। ଆଉ ଯଦି ଏହାକୁ ହାତଛଡ଼ା କରନ୍ତି, ଆଉ ସୁଭଦ୍ରା ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିବେ ନାହିଁ, କାରଣ ମାର୍ଚ୍ଚ 31 ତାରିଖ ହେଉଛି ଆବେଦନର ଶେଷ ତାରିଖ। ଏହା ପୂର୍ବରୁ ଗତକାଲି ରାତିରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ସୁଭଦ୍ରା ଯୋଜନାର କିସ୍ତିକୁ ନେଇ ଏକ ଟ୍ୱିଟ୍ କରାଯାଇଥିଲା, ଯେଉଁଥିରେ ସୂଚନା ଦିଆଯାଇଥିଲା ଯେ ମାର୍ଚ୍ଚ 6 ତାରିଖ ଓ 8 ତାରିଖରେ ସୁଭଦ୍ରା ଟଙ୍କା ଦିଆଯିବ। 6 ତାରିଖରେ ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ଟଙ୍କା ମହିଳାଙ୍କ ଆକାଉଣ୍ଟକୁ ପଠାଯିବ ଏବଂ ମାର୍ଚ୍ଚ 8 ତାରିଖରେ ସୁଭଦ୍ରାର ଦ୍ୱିତୀୟ କିସ୍ତି ଟଙ୍କା ମହିଳାଙ୍କ ଖାତାକୁ ଯିବ। ଆଉ ଏବେ ପୁଣି ଉପମୁଖ୍ୟମନ୍ତ୍ରୀ ବଡ଼ ସୂଚନା ଦେଇଛନ୍ତି। ଯେଉଁମାନେ ଆବେଦନ କରିଥିବେ, ଏକା ସାଙ୍ଗରେ ରାକ୍ଷୀ ପୂର୍ଣ୍ଣିମାରେ ତୃତୀୟ କିସ୍ତି ଟଙ୍କା ଦେବେ ସରକାର। ଅର୍ଥାତ୍ ମହିଳାଙ୍କ ଆକାଉଣ୍ଟକୁ 15,000 ଟଙ୍କା ଯିବ ସୁଭଦ୍ରାରେ। ଆଉ ଏଥର କିନ୍ତୁ ମ୍ୟାଜିକ୍ ନମ୍ବର ପାର କରିବ, 1 କୋଟି ପାର ହେବ ସୁଭଦ୍ରା ହିତାଧିକାରୀଙ୍କ ସଂଖ୍ୟା। ଆଉ ଏକା ସାଙ୍ଗରେ ହିଁ ମାର୍ଚ୍ଚ 8 ତାରିଖରେ ମିଳିବ 1 କୋଟି ମହିଳାଙ୍କୁ ସୁଭଦ୍ରାର 5000 ଟଙ୍କା। ଆଉ ଯେଉଁମାନେ ପ୍ରଥମ କିସ୍ତି ପଞ୍ଚମ ପର୍ଯ୍ୟାୟ ଟଙ୍କା ନ ପାଇବେ, ସେମାନଙ୍କୁ ମଧ୍ୟ ମାର୍ଚ୍ଚ 8 ତାରିଖରେ ଦ୍ୱିତୀୟ କିସ୍ତି। ଆଉ ଏହାପରେ ବି ଯେଉଁମାନେ ଟଙ୍କା ପାଇନଥିବେ, ସେମାନଙ୍କୁ ରାକ୍ଷୀ ପୂର୍ଣ୍ଣିମାରେ ଏକାଥରକେ ସୁଭଦ୍ରାର 3ଟି କିସ୍ତି ମିଳିବ। ଅର୍ଥାତ୍ ମହିଳାଙ୍କ ଆକାଉଣ୍ଟକୁ 15,000 ଟଙ୍କା ପଠାଇବେ ସରକାର। Bureau report, Odisha Bhaskar.
Nalanda Group of Institutions, empowering children since 2003.